ରାମନବମୀରେ ଅତୀତ ଦଙ୍ଗାକୁ ଦୃଷ୍ଟିରେ ରଖି ଅଣ୍ଟା ଭିଡ଼ିଲା କେନ୍ଦୁଝର ଜିଲ୍ଲା ଯୋଡ଼ା ପ୍ରଶାସନ। ଉଭୟ ସମ୍ପ୍ରଦାୟକୁ ନେଇ ଶାନ୍ତି ବୈଠକ ଆୟୋଜିତ ହୋଇଯାଇଛି। ଯୋଡ଼ା ସହରରେ 2022 ମସିହାରେ ରାମନବମୀ ପାଳନ ଅବସରରେ ରାମ ଝଣ୍ଡା ଯୋଡ଼ା ମାର୍କେଟକୁ ଯିବାବେଳେ ଉପୁଜିଥିବା ଦଙ୍ଗାକୁ ଦୃଷ୍ଟିରେ ରଖି ପ୍ରଶାସନ ଏକ ଶାନ୍ତି ବୈଠକ ଆୟୋଜିତ କରିଛି। ଯୋଡ଼ା ପୌରପାଳିକା ସଭାଗୃହରେ ଉଭୟ ସମ୍ପ୍ରଦାୟର ମୁରବୀ ଶ୍ରେଣୀୟ ଲୋକ, ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ଏବଂ ବିଭିନ୍ନ ମସଜିଦ୍ କମିଟିର ମୁଖ୍ୟଙ୍କୁ ନେଇ ଏହି ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀ, ବଡ଼ବିଲ ଏସ୍ଡିପିଓ ଉପାସନା ପାଢ଼ୀ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଯୋଡ଼ା ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ପ୍ରମୁଖ ଯୋଗଦେଇ ଅତୀତରେ ଘଟିଥିବା ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ ସେଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ରାମ ଝଣ୍ଡା ନେବାବେଳେ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁ ଯିବା ପାଇଁ ମନ୍ଦିର କମିଟିକୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।